ଯଦି କୌଣସି ବଡ଼ ବିଲ୍ଡିଂରେ ନିଆଁ ଲାଗୁଛି, ତେବେ ଉଦ୍ଧାର କାର୍ଯ୍ୟ କେମିତି କରାଯିବ, ଏନେଇ ଆଜି ଗୋଟିଏ ମକଡ୍ରିଲ୍ କରାଯାଇଛି ଅଗ୍ନିଶମ ବାହିନୀ ପକ୍ଷରୁ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
ସମ୍ଭାବ୍ୟ ଦୁର୍ଘଟଣାକୁ ରୋକିବା ପାଇଁ ଏ ହେଉଛି ଅଗ୍ନିଶମ ବିଭାଗର ମକ୍ ଡ୍ରିଲ୍। ଯଦି କୌଣସି ଉଚ୍ଚ ଅଟ୍ଟାଳିକାରେ ହଠାତ୍ ନିଆଁ ଲାଗେ, ତାହେଲେ ଅଗ୍ନିଶମ ବିଭାଗର ଅଧିକାରୀମାନେ ନିଜକୁ ଏଇଭଳି ଭାବରେ ପ୍ରସ୍ତୁତ କରିବେ ଏବଂ ଏଇଭଳି ଭାବରେ ପହଞ୍ଚି ସାଙ୍ଗେ ସାଙ୍ଗେ ନିଆଁକୁ ଲିଭାଇବା ପାଇଁ, ସେ ନିଆଁକୁ ଆୟତ୍ତ କରିବା ପାଇଁ ସେମାନେ ଚେଷ୍ଟା କରିବେ। ଏହା ସହିତ ଗୋଟେ ଆମ୍ବୁଲାନ୍ସ ମଧ୍ୟ ରହିଛି, ଯୋଉଥିରେ ଷ୍ଟ୍ରେଚରକୁ ନେଇକି ସେମାନେ ଭିତରକୁ ମଧ୍ୟ ଯାଇଛନ୍ତି। ହଠାତ୍ ଯଦି କିଛି ଆବଶ୍ୟକତା ପଡ଼େ, କିଛି ଲୋକମାନେ ଭିତରେ ଧର ଯଦି ଫସିକି ଅଛନ୍ତି, ତ ତାହେଲେ ଅଗ୍ନିଶମ ବିଭାଗ କିଭଳି ଭାବରେ କାମ କରିବ? ତ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଫାୟାରର ଟିମ୍ ରହିଛି, ପାଣି କିଭଳି ଭାବରେ ବର୍ତ୍ତମାନ ସୁଦ୍ଧା ପାଣି ପକାଯାଉଛି ଏବଂ ଜଣକୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, ଯଦି ଜଣେ ଆହତ ଅଛନ୍ତି ବା ସେ ଭିତରେ ଫସି ଯାଇଛନ୍ତି, ତ କିଭଳି ଭାବରେ ରେସ୍କ୍ୟୁ କରାଯିବ, ଏ ହେଉଛି ତାର ଗୋଟେ ଚିତ୍ର। ଜଣେ ବ୍ୟକ୍ତିଙ୍କୁ ଏଇଭଳି ଭାବରେ ଉଠେଇକି ନିଆଯିବ ଏବଂ ଫାୟାରର ଅଧିକାରୀମାନେ ଆମ୍ବୁଲାନ୍ସକୁ ଅପେକ୍ଷା ନ କରିକି, କୌଣସି ବ୍ୟକ୍ତିଙ୍କୁ ଅପେକ୍ଷା ନ କରିକି ନିଜ ସାଙ୍ଗରେ ଆସିଥିବା ଆମ୍ବୁଲାନ୍ସ ତାକୁ ଲୋଡ୍ କରିବେ ଏବଂ ବ୍ୟକ୍ତି ଜଣଙ୍କୁ ତୁରନ୍ତ ହସ୍ପିଟାଲ ପହଞ୍ଚାଇବା ପାଇଁକି ଚେଷ୍ଟା କରିବେ। ଏବଂ ଏ ହେଉଛନ୍ତି ଆଉ ଜଣେ ଆହତ ବ୍ୟକ୍ତି ଯିଏ ଅଛନ୍ତି, ଯେ ତାଙ୍କୁ ଯଦି ସେ ତା ଭିତରେ ଚେତାଶୂନ୍ୟ ହେଇକି ଅଛନ୍ତି, ତାଙ୍କୁ କିଭଳି ଭାବରେ ଷ୍ଟ୍ରେଚରରେ ନିଆଯିବ। ଏବଂ ନିଆଁକୁ ଲିଭା, ନିଆଁକୁ ଆୟତ୍ତ କରିବାଠୁ ବଡ଼ ଜିନିଷ ହେଉଛି ଜଣଙ୍କ ଜୀବନ ଏବଂ ଜଣଙ୍କ ଜୀବନ କିଭଳି ଭାବରେ ବଞ୍ଚାଯିବ, ତାଙ୍କୁ କିଭଳି ଭାବରେ ଷ୍ଟ୍ରେଚରରୁ ନେଇକି ଆମ୍ବୁଲାନ୍ସ ଭର୍ତ୍ତି କରାଯିବ ଏବଂ ତାଙ୍କୁ କିଭଳି ଭାବରେ ସାଙ୍ଗେ ସାଙ୍ଗେ ହସ୍ପିଟାଲାଇଜ କରାଯିବ। କ୍ୟାମେରାମ୍ୟାନ ନୀଲ ଅଛନ୍ତି ମୋ ସହିତ ଏବଂ ଏ ହେଉଛି ତାର ପୁରା ଚିତ୍ର ଯେ ଅଗ୍ନିଶମ ବିଭାଗର ଅଧିକାରୀମାନେ କିଭଳି ଭାବରେ ଘଟଣାସ୍ଥଳକୁ ପହଞ୍ଚିବେ, ହଠାତ୍ ନିଆଁ ଲାଗିବାର ଖବର ପାଇବା ପରେ ସେମାନେ କିଭଳି ଭାବରେ ନିଆଁକୁ ଆୟତ୍ତ କରିବେ, ଉଚ୍ଚ ଅଟ୍ଟାଳିକାର ହଉ କିମ୍ବା ଷ୍ଟେସନ ଭିତରେ ନିଆଁ ଲାଗୁ। ତ ଏ ହେଉଛି ତାର ଚିତ୍ର। ଏବଂ ଗୋଟେ ଜିନିଷ ସ୍ପଷ୍ଟ ଭାବରେ କୁହାଯାଇପାରିବ, ଯଦି କୌଣସି ଗୋଟେ ବଡ଼ ଅଘଟଣ ଘଟେ, ତ ନିଶ୍ଚିତ ଭାବରେ ଫାୟାରର ଟିମ୍ ତାକୁ ଲିଭାଇବାରେ ସକ୍ଷମ ହେବ। କ୍ୟାମେରା ନୀଲଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।